ଏଥର ଯାଜପୁରରେ କିଏ? 2024ରେ ଲଢ଼ିବେନି କି ବବି? ବଦଳିଯିବ କି ଯାଜପୁରର ରାଜନୈତିକ ଦୃଶ୍ୟପଟ? ରାଜ୍ୟ ରାଜନୀତିରେ ଦବଦବା ନେତା ଏବଂ ଆସନ ହେଉଛି ଯାଜପୁର ନିର୍ବାଚନ ମଣ୍ଡଳୀ। ଶାସକ ଦଳର ସବୁଠୁ ପାୱାରଫୁଲ୍ ନେତାଙ୍କ ଗଡ଼। 2009ରୁ ପ୍ରଣବ ପ୍ରକାଶ ଦାସ କ୍ରମାଗତ ଭାବରେ ଯାଜପୁର ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଦୀର୍ଘ 15 ବର୍ଷ ହେଲାଣି ବବିଙ୍କ ଶାସନ ଚାଲିଆସିଛି ଯାଜପୁର ନିର୍ବାଚନ ମଣ୍ଡଳୀରେ। ଏଠୁ ବିଗତ ତିନୋଟି ଯାକ ନିର୍ବାଚନକୁ ଏକତରଫା ଭାବେ ଜିତି ଆସିଛନ୍ତି ପ୍ରଣବ। କିନ୍ତୁ ଏଥର ଟିକିଏ ଅଲଗା। କିଏ ପ୍ରାର୍ଥୀ ହେବ, ଦଳ ସେ ନେଇ ଚିନ୍ତାରେ। ଯଦି ପ୍ରଣବ ଲଢ଼ିବେନି, ତାହେଲେ ଲଢ଼ିବ କିଏ? ତେବେ ଚର୍ଚ୍ଚା ହେଉଛି ପ୍ରଣବ ଏଥର ଯାଜପୁରରୁ ନିର୍ବାଚନ ଲଢ଼ି ନପାରନ୍ତି। ଯଦି ନ ଲଢ଼ିବେ, ତେବେ ଯାଜପୁରରେ ପ୍ରାର୍ଥୀ ହେବ କିଏ? ତାଙ୍କ ବିନା ଅନୁମତିରେ ଏଠୁ ବିଜେଡ଼ିରୁ ଆଉ କିଏ ଲଢ଼େଇ ପାଇଁ ଆଶା କରିବା ଅସମ୍ଭବ। ନିର୍ବାଚନ ଯେତିକି ପାଖେଇ ଆସୁଛି, ସସ୍ପେନ୍ସ ସେତିକି ବଢ଼ି ଚାଲିଛି। କିଏ ଲଢ଼ିବ ଏହି ଗଡ଼ରେ? ଟିକେଟ୍ ବଣ୍ଟା ଯିବାକୁ ଆଉ 15 ଦିନ ଥିବାବେଳେ କାହାକୁ ଟିକେଟ୍ ଦିଆଯିବ, ସେ ନେଇ ବର୍ତ୍ତମାନ ଚର୍ଚ୍ଚାରେ। 2019ରେ 40,000 ଭୋଟରେ ଗୌତମ ରାୟଙ୍କୁ ପରାଜିତ କରି ସେ ଆସନ ଜିତିଥିଲେ। ଚର୍ଚ୍ଚା ହେଉଛି ନୂଆ ଚେହେରା। ଯାଜପୁର ଅଂଶକୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ। 2014 ତୁଳନାରେ ବିଜେପି ଖୁବ୍ ଭଲ ସ୍କୋର ହାସଲ କରିଥିଲା। ତେବେ ସମୟ କହିବ କିଏ ହେବ ବିଜେଡି ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।